ରାଉରକେଲା ଡିଏଭି ପୋଖରୀରେ ରବିବାର ସନ୍ଧ୍ୟାରେ ପାଣିରେ ବୁଡ଼ି ନିଖୋଜ ଯୁବକ ଆକାଶ ଟପ୍ପୋର ଶବ ଆଜି ସକାଳ ପୋଖରୀରୁ ଉଦ୍ଧାର କରାଯାଇଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯାହା ସେଲ୍ଫି ନେବା ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଫାୟାର ବ୍ରିଗେଡ୍ ଟିମ୍ ଗତକାଲି ରାତିରେ ଖୋଜି ଆକାଶକୁ ପାଇନଥିବା ବେଳେ ଆଜି ସକାଳେ ଶବ ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ, ବାସନ୍ତୀ କଲୋନୀ ଆମ୍ବେଦକର ବସ୍ତିର ଦୁଇ ଜଣ ଯୁବକ ଗତକାଲି ସନ୍ଧ୍ୟାରେ ଡିଏଭି ପୋଖରୀକୁ ବୁଲିବାକୁ ଯାଉଥିଲେ। ସେମାନଙ୍କ ମଧ୍ୟରୁ ଆକାଶ ଟପ୍ପୋ ସେଲ୍ଫି ଉଠାଉଥିବା ସମୟରେ ଭାରସାମ୍ୟ ହରାଇ ଡିଏଭି ପୋଖରୀରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ଦେଖି ଅଗ୍ନିଶମ ବାହିନୀକୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାତି 10ଟା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ। ଆଜି ସକାଳେ ଆକାଶର ଶବ ଉଦ୍ଧାର କରାଯାଇଛି। ଏ ବାବଦରେ ଉଦିତନଗର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଲହୁ ବାହାରିଲ ଏ ବେଟା ମୋ, ଏ ମୋ ରାଜା।
ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।